କିଭଳି ଭାବରେ ନୌସ ରାଜାଙ୍କର ଅଧୋଗତି ହେଲା ଆଉ ମହାରାଜ ଇନ୍ଦ୍ର ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇଲେ ଅଶ୍ୱମେଧ ଯଜ୍ଞ କରି, ସେ କଥା ଆସ୍ୱାଦନ କରିଛେ। କିନ୍ତୁ ସେ ବ୍ରହ୍ମ ଅଭିଶାପ ପାଇଲେ କାହିଁକି? ବୃତାସୁରକୁ ବଦ୍ଧ କରି। ତ ବୃତାସୁର ତ ଗୋଟିଏ ରାକ୍ଷସ, ତାର ଏଭଳି ଚେତନା ଆସିଲା କେମିତି ଯେ ଭଗବାନଙ୍କୁ ସ୍ତୁତି କଲା ମରଣ ସମୟରେ? ବୃତ୍ରର ପୂର୍ବ ଜନ୍ମ କଥା ଏ ଚାରି ଅଧ୍ୟାୟର ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଚିତ୍ରକେତୁର ଉପାଖ୍ୟାନ ଚତୁର୍ଦଶରେ ନିରୂପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୃତ୍ତର ପୂର୍ବ ଜନ୍ମ କଥା ଏ ଚାରି ଅଧ୍ୟାୟର ବ୍ୟବସ୍ଥା।
ଜୟ।
ଏଇଠି ଚାରି ଅଧ୍ୟାୟ ଲାଗୁଛି କେବଳ ବୃତ୍ତାସୁରର ପୂର୍ବ ଜନ୍ମର କଥାକୁ ବୁଝିବା ପାଇଁ। ଆଉ ସେଇଠି ଗୋଟେ ସୁନ୍ଦର ଉପାଖ୍ୟାନ ଆସିଛି, ସେ ଉପାଖ୍ୟାନଟି ନାଁ ହେଉଛି ଚିତ୍ରକେତୁଙ୍କର ଉପାଖ୍ୟାନ। ତେଣୁ ରାଜା ପରୀକ୍ଷିତ ମହାରାଜା ଆଜି ସେଇ କଥା ପଚାରୁଛନ୍ତି, ଯେମିତି ଆପଣମାନଙ୍କ ଭିତରେ, ମୋ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ। ହାଇ, ସେ ତ ଅସୁର ବୃତାସୁର, ସାରା ସଂସାରକୁ ଆବୃତ କରିଥିବାରୁ ତା ନାଁ ଦିଆଯାଇଥିଲା ବୃତାସୁର। ରାକ୍ଷସଟିଏ ସେ ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛି ଶେଷ ସମୟରେ ଏବଂ ଇନ୍ଦ୍ରଙ୍କୁ କହୁଛି, ଇନ୍ଦ୍ର, ତମେ ସେ ଯେଉଁ ବଜ୍ର ମାରୁଛ ସେ ବଜ୍ର ମୋତେ କାମ ଦେବନି। ଆରେ ସେ ଦଧିଚି ମୁନିଙ୍କ ଅସ୍ଥିରେ ଯେଉଁ ନିର୍ମାଣ ହେଇଛି ଅସ୍ତ୍ର, ସେଇଟାକୁ ମୋ ଉପରେ ପ୍ରୟୋଗ କର। କିଏ କଥା କହିବ? ଯିଏ ମରିବାକୁ ଯାଉଛି କେଉଁଥିରେ ମରିବ ସେ ନିଜର ଗୋପନ କଥା କିଏ କହିବ? କିନ୍ତୁ ବୃତାସୁର କହିଲେ ଏବଂ ମାଗିଲେ, ପ୍ରଭୁଙ୍କୁ ମାଗୁଛନ୍ତି, ହେ ମହାପ୍ରଭୁ, ମୁଁ ମରିଯାଏ ମୋର ଦୁଃଖ ନାହିଁ, କିନ୍ତୁ ମୋତେ ଏଇ କଥା କୁହନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ। ଅଜାତ ପକ୍ଷୀ ଘୋର ବନେ ମାତା ଲୋଡ଼ଇ ଅନୁକ୍ଷଣେ, କ୍ଷୁଧାର୍ଥ ହୋଇଣ ବାଛୁରୀ ମାତା ସ୍ତନକୁ ଆଶା କରି, ପ୍ରବାସୀ ପତ୍ନୀ ପ୍ରିୟା ଜେନେ ମୋ ମନ ଲୋଡ଼ଇ ତେସନେ। ହେ ମହାପ୍ରଭୁ, ଯେଉଁ ପକ୍ଷୀର ବା ଗୋଟିଏ ପକ୍ଷୀ ଶାବକ ତାର ଯେତେବେଳେ ଡେଣା ବା ପକ୍ଷୀ କଳି ନଥାଏ, ସେ ଯେମିତି ଦୁନିଆରେ ତାର ମା ଛଡ଼ା ଆଉ କେହି ନଥାଏ ପ୍ରଭୁ, ସେ କେବଳ ତା ମାଆକୁ ପ୍ରତୀକ୍ଷା କରିଥାଏ, କେତେବେଳେ ତା ମା ଟିକେ ଖାଦ୍ୟ ଆଣିଦେଲେ ସେ ଖାଇକିରି ବଞ୍ଚିବ। ଆଉ କ୍ଷୁଧାର୍ଥ ହୋଇଣ ବାଛୁରୀ, ବାଛୁରୀଟି ତା ମା ଖାଦ୍ୟ ଛଡ଼ା ସେ ଅନ୍ୟ କିଛି ଚାହେଁ ନା, କାହିଁକି ନା ସେ ମାଆର ଦୁଗ୍ଧପାନ କରିବା ପାଇଁ ତା ପଛେ ପଛେ ଗୋଡ଼େଇଥାଏ। କାରଣ ସେତେବେଳେ ସେ ଘାସ ଚରିବା ଶିଖିନଥାଏ, ସେତେବେଳେ ସେ ଅନ୍ୟ କିଛି କୁଣ୍ଡା ଚୋକଡ଼ ଖାଇବା ଜାଣିନଥାଏ, କେବଳ ମାଆଠୁ କ୍ଷୀର ପିଇବା ହେଉଛି ତାର ଯେମିତି ଲକ୍ଷ୍ୟ, ମା ପଛରେ ଗୋଡ଼େଇଥାଏ। କ୍ଷୁଧାର୍ଥ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି, ପ୍ରବାସୀ ପତ୍ନୀ ପ୍ରିୟା ଜେନେ, ବାହାରେ ଅଛନ୍ତି ସ୍ୱାମୀ, ତାଙ୍କର ପତ୍ନୀ ପ୍ରବାସୀ ପତି ପ୍ରିୟା ଜେନେ, ତାର ସ୍ତ୍ରୀ ଯେମିତି ଚାତକିତ ନୟନରେ ଚାହିଁଥାଏ, କେତେବେଳେ ତମେ ଫେରିବ, ମୁଁ ଅପେକ୍ଷା କରିଛି ସେଇ ପର୍ଯ୍ୟନ୍ତ। ମୋ ମନ ଲୋଡ଼ଇ ତେସନେ, ମୁଁ ସେଇ ଏମିତିଆ ଲୋଡ଼ୁଥାଏ, ଆପଣ ହିଁ ମୋର, ମୁଁ ଆପଣଙ୍କର, ମୋତେ ଏଇ ବର ପ୍ରଦାନ କରନ୍ତୁ। ଆହା, ଗୋଟିଏ ରାକ୍ଷସ ପୁଣି ଏଭଳି ଭଗବାନଙ୍କୁ ସ୍ତୁତି କରିପାରିଲା, କି ଚମତ୍କାର ସ୍ତୁତି। ହେ ମହାପ୍ରଭୁ, ଏଇଠୁ ଶିଖିବାର ଅଛି, ବୃତାସୁର ଅସୁର ହେଲେ ମଧ୍ୟ ତାର ପୂର୍ବଜନ୍ମରେ କିଛି ସଂସ୍କାର ଥିଲା, ଯେଉଁ ସଂସ୍କାର ପାଇଁ ଏ ଜନ୍ମରେ ସେ ଅସୁର ଶରୀର ଧାରଣ କରିକିରି ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିଛି, ସ୍ତବ କରିଛି, ପ୍ରାର୍ଥନା କରିଛି। ସେଇ କଥାକୁ ଆଜି ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ବଡ଼ ସୁନ୍ଦର ଭାବରେ ପଚାରୁଛନ୍ତି। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଅସମ୍ଭବ କଥା ବୃତ୍ରାସୁରର ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ତାମସ ଭାବତାର ପାପୀ ଅଟଇ ବୃତ୍ରାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ହେତୁ ଭଗବାନେ ତାହାର ମତି ବାକେଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଆପଣମାନେ ବି ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିବେ, ସମସ୍ତଙ୍କ ମନରେ ପ୍ରଶ୍ନ ବି ଆସୁଥିବ।
ଜୟ।
ଆମ ସମସ୍ତଙ୍କର ମନର ଶଙ୍କାର ସମାଧାନ କରିବା ପାଇଁ ମହାରାଜ ପରୀକ୍ଷିତ ହେଉଛନ୍ତି ଆମର ମୂର୍ଦ୍ଧନ୍ୟ ମୁରବୀ, ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ। ଆମେ ମନେ ମନେ ସମସ୍ତେ ଭାବୁଥିଲେ, ଆହା, ଏମିତିକା ଅସୁର ସିଏ ପୁଣି ଭଗବାନଙ୍କୁ ଏମିତି ସ୍ତୁତି କରୁଛି, କ'ଣ ଗୋଟେ ଥିବ ନା, କ'ଣ ତା ଭିତରେ କିଛି ସଂସ୍କାର ଥିବ ନା? ଆଉ ଆଜି ଠିକ୍ ସେଇ କଥାକୁ ପରୀକ୍ଷିତ ପଚାରୁଛନ୍ତି, ଭୋ ମୁନି ଅସମ୍ଭବ କଥା ବୃତ୍ର ଅସୁରର ବ୍ୟବସ୍ଥା। ଏଇଟା ଅସମ୍ଭବ କଥା, ଗୋଟେ ଅସୁର ଭଗବାନଙ୍କୁ ସ୍ତୁତି କରିବ? ଯେଉଁ ବୃତ୍ରାସୁର ରାଜସିକ ଗୁଣରେ ଥିଲା ପ୍ରବଳ, ତାମସିକ ଗୁଣରେ ଥିଲା ପ୍ରବଳ, ଗୋଟିଏ ପାହାଡ଼ରେ ଲତା ଗୁଳ୍ମ ପୋଡ଼ିଗଲା ପରେ ଯେମିତି ସେ ପାହାଡ଼ଟି ଦେଖାଯାଏ, ଆଉ ବୃତ୍ରାସୁରର ଶରୀର ଠିକ୍ ସେଇଭଳି ଥିଲା। ଇଏ ଭୟଙ୍କର ରାକ୍ଷସ, ଅଖିଳ ହେତୁ ଭଗବାନ ତାହାର ମତିବା କେଶନେ। ଏଭଳି ଭୟଙ୍କର ରାକ୍ଷସର ମତି କେମିତି ଗଲା ଭଗବାନଙ୍କ ଚିନ୍ତା କରିବାରେ? ମୋତେ ବଡ଼ ସନ୍ଦେହ ଲାଗୁଛି ଏ କଥା। ସତ୍ୱ ପ୍ରଧାନ ଦେବଗଣ ନିର୍ମଳ ମନା ମୁନିଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୋହେ ସ୍ଥିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦେବତାମାନେ ହେଉଛନ୍ତି ସାତ୍ୱିକ ପ୍ରଧାନ, ମୁନି ଋଷିମାନେ ହେଉଛନ୍ତି ସାତ୍ୱିକ ଶ୍ରେଷ୍ଠ, ସାତ୍ୱିକ ପ୍ରଧାନ।
ଜୟ।
କିନ୍ତୁ ରାକ୍ଷସ ଇଏ ରାଜସିକ ତାମସିକ ଭିତରେ ସଦାସର୍ବଦା ବୁଡ଼ିକିରି ଥାନ୍ତି। ସତ୍ୱ ପ୍ରଧାନ ଦେବଗଣ ନିର୍ମଳା ମନା ମୁନିଜନ, ମୁକୁନ୍ଦ ପାଦପଙ୍କଜରେ ଏହାଙ୍କ ମନ ନୁହେଁ ସ୍ଥିରେ। ବେଳେବେଳେ ଯେଉଁ ନିର୍ମଳ ମନ ମୁନିମାନେ, ତାଙ୍କର ମନ ମଧ୍ୟ ସ୍ଥିର ହୋଇ ରହିପାରେ ନା ଭଗବାନଙ୍କ ପାଖରେ। ସାଧୁସନ୍ତମାନଙ୍କର ମଧ୍ୟ ମନ ସ୍ଥିର ହୋଇପାରେ ନା ପ୍ରଭୁଙ୍କ ପାଖରେ। ଦେବତାଗଣ ମଧ୍ୟ ସ୍ଥିର ହୋଇପାରନ୍ତିନି, ମହାପ୍ରଭୁଙ୍କ ଚରଣାରବିନ୍ଦରେ ମନକୁ ସ୍ଥିର କରିପାରନ୍ତିନି। ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ। ଯେମିତି ଅନେକ ଧୂଳି ଉଡ଼ୁଛି ବିଶ୍ୱ ବ୍ରହ୍ମାଣ୍ଡରେ, ସେ ଧୂଳି ଠାରୁ ମଧ୍ୟ ଇଏ ମଣିଷ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆହୁରି ଛୋଟ। ଧୂଳି ଉଡ଼ୁଛି, ଚିନ୍ତା କଲେ ବିଶାଳ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡର ଆମ ସ୍ଥାନ କେଉଁଠି? ସମୁଦ୍ର କୂଳରେ କେତେ ବାଲି ଅଛନ୍ତି। ବେଳେବେଳେ କୌଣସି ସ୍ରୋତ ଗଲାବେଳେ ବାଲି ଗୁଡ଼ିକ ଏକାଠି ହେଇଯାଆନ୍ତି, ଗୋଟେ କଣକୁ କଣି ଜମା ହେଇଯାଆନ୍ତି, ପୁଣି ଗୋଟେ ବିପରୀତ ସ୍ରୋତ ଆସିଲେ ସେଠୁ ଭାସିଯାଆନ୍ତି। ସେମିତି ସଂସାର ଭିତରେ ଆମେମାନେ କ'ଣ କରୁଛନ୍ତି, ଏଇ ବାଲିଗୋରଲା ଭଳି ବେଳେବେଳେ ଗୋଟେ ଜାଗାରେ ପରିବାରରେ ଏକାଠି ହେଇଯାଉଛେ, ପୁଣି ବିଛୋଡ଼ ହେଇଯାଉଛେ। ନା ସେ ପରିବାର ଆମର, ନା ସେ ପୁତ୍ର କନ୍ୟା ଆମର, ନା ସେ ସ୍ତ୍ରୀ, ନା ସେ ସଂସାର ହେଉଛି ଆମର। ଇଏ ହେଉଛି ବଡ଼ ବିଚିତ୍ର ଖେଳ ଘର ମହାପ୍ରଭୁଙ୍କର। କିଛି କ୍ଷଣ ପାଇଁ ସଂସାରକୁ ଆସି ଆମେ ପୁରା ବରାବର ମାନି ନେଇଛେ ଏ ଘରର ମାଲିକ ହେଉଛି ମୁଁ। ନାଇଁ ଆଜ୍ଞା, ୟା ପୂର୍ବରୁ କେତେ ମାଲିକ ଏ ଘରେ ହେଇଛନ୍ତି, ଆଉ ସେ ଗଲେଣି। ଅଜା ଥିଲେ ମାଲିକ, ବାପା ଆସିଲେ ମାଲିକ, ଆପଣ ହେଲେ ମାଲିକ। କାଲି ସକାଳେ ପୁଅ ମଧ୍ୟ ପାଗ ଭିଡ଼ିଲାଣି, ସେ ବେପାର ଭଲ ସମ୍ଭାଳିଲାଣି, ଚାକିରି ବାକିରି କଲାଣି, ଆଉ ବାପାକୁ ଖାତିରି କରୁନି କୌଣସି କଥାରେ। ସିଏ ଚାହୁଁଛି ଆଉ ଇଏ ବୁଢ଼ା ମଣିଷଙ୍କ କଥା ଶୁଣିକିରି କ'ଣ ହେବ, ଆମେ ବଡ଼ ହେଇଗଲୁଣି, ଏଥରକ ଆମେ ବୁଝିବୁ ନା। ଆଉ ଚିନ୍ତା କରନ୍ତୁ, ଆମେ ଭାବୁଛେ ଘରକୁ ନେଇ ଅହଙ୍କାର କରୁଥିଲେ ମୁଁ ହେଉଛି ଏ ଘରର ମାଲିକ। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର, ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି।
ଜୟ।
ଯେଉଁମାନେ ଅହଙ୍କାର କରୁଛ, ଗର୍ବ କରୁଛ, ମୋ ଘର ମୋ ଦ୍ୱାର ମୋ ଗାଡ଼ି ମୋ ଘୋଡ଼ା ମୋ ପୁଅ ମୋ ବୋହୂ, ଠିକ୍ ଅଛି, କିନ୍ତୁ ଏ କେତେ ସମୟ ପର୍ଯ୍ୟନ୍ତ ମୋର ସ୍ୱାର୍ଥ ଥିବା ଯାଏ ସମସ୍ତେ ଆପଣାର। ଯେଉଁଠି ସ୍ୱାର୍ଥ ସରିଗଲା, ଯେମିତି ଆମର ଯେଉଁମାନେ ପାନୁଆ ଲୋକ କହନ୍ତି, ପାନରୁ ଯଦି ଟିକେ ଚୂନ ଖସିଗଲା ତାର ଆଉ ସ୍ୱାଦ ରହିବ ନାହିଁ। ସେମିତି ଆଜି ଆମ ପରିବାରର ଘଟଣା, ଆମ ସଂସାରର ଘଟଣା, ଆମ ସମାଜର ଘଟଣା, ଆମ ବ୍ୟକ୍ତିଗତ ଜୀବନରୁ ସମଷ୍ଟିଗତ ଜୀବନ ପର୍ଯ୍ୟନ୍ତ ଏଇ ଲୀଳା ଲାଗିଛି। ତେଣୁ ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ତ ଅନେକ ବ୍ୟକ୍ତିଙ୍କ ଭିତରେ କେହି ଜଣେ ଜଣେ ନିଜର ଆଚରଣକୁ ଶୁଦ୍ଧ କରିଥାନ୍ତି। ନିଜର ଆଚରଣକୁ ଶୁଦ୍ଧ କରିବା ଦ୍ୱାରା ତାଙ୍କ ଜୀବନର ପରମ ଲକ୍ଷ୍ୟ ଏବଂ ଚରମ ଲକ୍ଷ୍ୟକୁ ଉପଲବ୍ଧି କରିପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର କଥା କୁହାଯାଇଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଆମେ ଯେତେ ଭକ୍ତମାନଙ୍କୁ ଦର୍ଶନ କରୁଛେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତି ସିଦ୍ଧୟେ, ହଜାର ଭିତରେ କେହି ଜଣେ ଜଣେ ସିଦ୍ଧିବାନ ଲୋକ ଥାଆନ୍ତି। ସେମାନଙ୍କ ଭିତରେ ମଧ୍ୟ କେତେ ଜଣଙ୍କ ଭିତରେ କଶ୍ଚିନ୍ମାଂ ବ୍ୟତି ତତ୍ତ୍ୱତଃ, ତତ୍ତ୍ୱ ଜାଣିଥିବା ବ୍ୟକ୍ତି କେହି ଜଣେ ଜଣେ ହିଁ ଥାଆନ୍ତି। ତେଣୁ ଆମେ ସମୁଦ୍ର କୂଳରେ ଥିବା ବାଲି ଭଳି ଅନେକ ଜୀବ ଅଛେ, କିନ୍ତୁ ସେଇମାନେ ହେଉଛନ୍ତି ଭାଗ୍ୟବାନ। କେଉଁମାନେ? ଏହାଙ୍କ ମଧ୍ୟେ କେହି ନରେ ଗୋବିନ୍ଦ, ମୋକ୍ଷ ବାଞ୍ଛନ୍ତି ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ମଧ୍ୟେ କେହି ଜନ ଗୋବିନ୍ଦ, କଷ୍ଟେ ଲଭନ୍ତି ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଲଭ ମୁନି ମାନଙ୍କର ଗୋବିନ୍ଦ, ବିଷ୍ଣୁ ଭକତ ଯେଉଁ ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୋଟିକେ ଗୋଟିଏ ସେ ଥାଇ ଗୋବିନ୍ଦ, ଶୁଣିମା ସାବଧାନ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆପଣମାନଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକ ବାସ କରୁଛନ୍ତି, କିନ୍ତୁ ଚିନ୍ତା କଲେ ସେମାନଙ୍କ ଭିତରେ ଭକ୍ତ କେହି ଜଣେ ଅଛନ୍ତି?
ଜୟ।
ପ୍ରକୃତ ମଣିଷ ଶରୀର ସିନା ଧରିଛନ୍ତି, କିନ୍ତୁ ମାନବିକତା ସେମାନଙ୍କ ପାଖରେ ଅଛି ତ? କେବଳ ରୂପ ଧରିଲେ ଜଣେ ହେଇଯାଏ ନା। ତ ରୂପ ଭିତରେ ଆମେ ଶୁଣୁଥିଲେ ଚିତ୍ର ସବୁ ବଦଳୁଛି, କିନ୍ତୁ ଚରିତ୍ର ବଦଳୁନୁ ନାହିଁ, ଚରିତ୍ର ବଦଳୁନି। ତେଣୁ ଆଜି ଶ୍ରୀମଦ ଭାଗବତରେ ମହାରାଜ ପରୀକ୍ଷିତ କହୁଛନ୍ତି, ଏ ଯେଉଁ ଲକ୍ଷ ଲକ୍ଷ ଲୋକ ଭିତରେ, ହଜାର ହଜାର ଲୋକ ଭିତରେ କେହି ଜଣେ ଜଣେ ମୋକ୍ଷ ବାଞ୍ଛା କରନ୍ତି, ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଯେଉଁ ମୋକ୍ଷ ବାଞ୍ଛା କରୁଥିବା ବ୍ୟକ୍ତିମାନଙ୍କ ଭିତରେ, ତା ଭିତରେ ପୁଣି 100 ଭିତରେ କେହି ଜଣେ ଅଧେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଚେଷ୍ଟା କରନ୍ତି। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର, ଯେଉଁଟା ଦୁର୍ଲଭ ମୁନିମାନଙ୍କ ପାଇଁ, ସେଇ ବିଷ୍ଣୁ ଭକ୍ତମାନେ ତାକୁ ପ୍ରାପ୍ତ ହେବା ପାଇଁ ପ୍ରୟାସ ଜାରି ରଖନ୍ତି। କୋଟିଏ କୋଟିକେ ଗୋଟିଏ ସେ ଥାଇ, ଶୁଣିମା ସାବଧାନ ହୋଇ। ତ ଜଣେ ପ୍ରକୃତ ମଣିଷ କୋଟିକରେ ଗୋଟିଏ ଲୋକ ବାହାରିବା ବଡ଼ କଷ୍ଟ, ସେ କିନ୍ତୁ କୋଟିକରେ ଗୋଟିଏ ଅଛନ୍ତି, କେହି ନା କେହି ଅଛନ୍ତି। ନହେଲେ ଏ ସୃଷ୍ଟି ରହିଥାନ୍ତା କେମିତି? ଏ ସୃଷ୍ଟି ଏଭଳି ଭାବରେ ଚାଲୁଥାନ୍ତା କେମିତି? ଯଦି କେହି ନଥାନ୍ତେ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ବୈଷ୍ଣବ ଭକ୍ତଜନ, ତାହେଲେ ଏ ସୃଷ୍ଟି ଚାଲୁଥାନ୍ତା କେମିତି? ନିଶ୍ଚିନ୍ତ କୋଟିକ ଭିତରେ କେହି ଗୋଟିଏ ହେଲେ ଅଛନ୍ତି। ଆମେ ଅବଶ୍ୟ ସେମାନଙ୍କୁ ଜାଣିପାରୁଛେ ନ ପାରୁଛେ ଅଲଗା କଥା, କାହିଁକିନା ଆପଣମାନେ ସବୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରୋହି ମାଛ ସେ ଅଗାଧ ଜଳ ଭିତରେ ଥିଲେ ମଧ୍ୟ ତାକୁ କେହି ଜାଣିପାରିବେନି, କିନ୍ତୁ ସଫରି ଅର୍ଥାତ୍ ଦଣ୍ଡିକିରି ମାଛ ସେ ଗଣ୍ଡୁଷ ପାଣିରେ ଥିଲେ ମଧ୍ୟ ମାରି ପିଟି ହେଇକି ଦେଖାଉଥିବ ଯେ ମୁଁ ଏଠି ଅଛି ବୋଲି। ତେଣୁ ଯିଏ ସାଧୁ ସନ୍ଥ ମହାତ୍ମା ଭକ୍ତ ଲୋକ, ସେ ଲୁଚି ଛପିକିରି ତାଙ୍କର ସାଧନା କରୁଛନ୍ତି।
ସେ ଏତେ ପ୍ରଚାରାଭିମୁଖୀ ନୁହନ୍ତି। ଆମେ ତ ଟିକିଏ କ'ଣ ଜାଣୁ ଜାଣୁ ଆମର ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ କେମିତି ସେୟାର ହେବ, ମୁଁ ଭଲ କାମ କରୁଛି, ମୁଁ କରୁଛି, ଆମେ ଏଇଥିରେ ବ୍ୟସ୍ତ ସମସ୍ତେ, ଏତେ ଆତ୍ମପ୍ରତିଷ୍ଠାର ଆଶା। କିନ୍ତୁ ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ।
ଭକତି ମୁକତି ବାଟ, ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ।
ହେଉଥାଏ ଭଟ ଭଟ, ହେଉଥାଏ ଭଟ ଭଟ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଆଉ ଗୁଡ଼ିଏ କହି ଶିଖିଛି ଯେ ସିଏ ଯେ ବଡ଼ ଜ୍ଞାନୀ, ସେଇଟା ବି କହିହେବ ନାହିଁ।
ଜୟ।
ବହୁତ ବଡ଼ ବଡ଼ ବିଦ୍ୱାନ ଅଛନ୍ତି, ସେ ବହୁତ କମ୍ କଥା କହନ୍ତି। ସ୍ୱଳ୍ପଞ୍ଚ ସାରଞ୍ଚ, ଅଳ୍ପ କଥା ସାର କଥା କହନ୍ତି, ବହୁତ କୁହନ୍ତିନି। ବଡ଼ ବଡ଼ ସିଦ୍ଧ ମହାପୁରୁଷମାନଙ୍କର ଆଚରଣରେ ଏହା ଦେଖାଯାଏ। ତେଣୁ ସାଧୁସନ୍ତମାନେ କ'ଣ କରନ୍ତି? ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, କେମିତି ମୁକ୍ତି ମିଳିବ, କ'ଣ କଲେ ଭଗବାନଙ୍କ ପ୍ରତି ଭକ୍ତି ବଢ଼ିବ, ସାଧୁସନ୍ତ ମହାତ୍ମା ଜ୍ଞାନୀ ଗୁଣୀଜନଙ୍କର ଲକ୍ଷଣ। କିନ୍ତୁ ଅଭିମାନୀ ଲୋକ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ। ଯେ ଅଭିମାନୀ ଲୋକ ସେ ଅଳ୍ପ ଟିକେ ଜାଣିଥିବ, ଦଣ୍ଡିକିରି ମାଛ ପିଟି ହେଇକିରି ଲୋକଙ୍କୁ ଜଣେଇଲା ଭଳିଆ ସେ ଜଣାଉଥିବ ଯେ ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି। ତେଣୁ ସାବଧାନ, ସାଧୁସନ୍ତ ମହାତ୍ମା ମାନେ ସଦାସର୍ବଦା ଲୁଚି ଛପି ତାଙ୍କର ସାଧନାରେ ଅଛନ୍ତି। ବିଷ୍ଣୁ ଭକ୍ତ ଭକତ ଯେଉଁ ନର ଦୁର୍ଲଭ ମୁନିମାନଙ୍କର, ସେମାନେ ହେଲେ ଦୁର୍ଲଭ ଆତ୍ମା। କୋଟିକେ ଗୋଟିଏ ସେ ଥାଇ ଶୁଣିମା ସାବଧାନ ହୋଇ। ହେ ରାଜା ପରୀକ୍ଷିତ, ସେମାନେ କୋଟିକରେ ଗୋଟିଏ ମଧ୍ୟ ଥାଆନ୍ତି। କୋଟିକରେ ଗୋଟିଏ ସନ୍ଥ ମହାତ୍ମା ବାହାରିବା ବହୁତ କଷ୍ଟ। ସ୍ୱଭାବେ ବୃତ୍ରତି ପାପ, ଲୋକଙ୍କୁ ଦିଏ ଅତି ତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପାପୀ ହେଉଛି ବୃତ୍ରାସୁର, ଲୋକମାନଙ୍କୁ ବଡ଼ ହଇରାଣ କରୁଥିଲା।
ଜୟ।
କିଭଳି ଭାବରେ ମହାଘୋର ରଣ କରି କିନ୍ତୁ ନାରାୟଣଙ୍କୁ ପ୍ରାପ୍ତି ହେଲା। ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ କି, ଏ ତ ମହାପାପୀଟା ଘୋର ରଣ କରିଥିଲା ଇନ୍ଦ୍ରଙ୍କ ସାଙ୍ଗରେ, ସିଏ ପୁଣି କେମିତି ଭଗବାନଙ୍କୁ ପ୍ରାପ୍ତି ହେଲା? ଏଣେ ସଂଶୟ ମନ ମୋର, ଫେଡ଼ି କହିବା ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ର ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଣେ ସଂଶୟ ମନ ମୋର, ଫେଡ଼ି କହିବା ମୁନିବର। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ କହୁଛନ୍ତି, ଏଇ ଯେଉଁ ସନ୍ଦେହ ମୋର ହେଇଛି, ଏ ତ ଦୁଷ୍ଟ ଲୋକଟା ବା ଏ ପାପିଟା ଅସୁରଟା, ଇଏ ପୁଣି ଭଗବାନଙ୍କୁ କେମିତି ପ୍ରାପ୍ତ ହେଲା? ନିଜେ ଯୁଦ୍ଧ କରିକିରି ବଜ୍ରଧର ହେଉଛନ୍ତି ନିଜେ ଦେବରାଜ ଇନ୍ଦ୍ର, ତାଙ୍କୁ ସନ୍ତୁଷ୍ଟ କରିଦେଲା। ବଡ଼ ଆଶ୍ଚର୍ଯ୍ୟ କଥା। ସେ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତାହା ପୁଣି ସୁତ ସନକାଦି ମୁନିମାନେ ନୈମିଷାରଣ୍ୟ ଧାମରେ ଏଇ କଥାକୁ ବି ଚର୍ଚ୍ଚା କରୁଛନ୍ତି। ସୁତ ସନକାଦି ମୁନିମାନଙ୍କୁ କହୁଛନ୍ତି, ସନ୍ତୋଷ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେ ବାଦରାୟଣୀ ହରସ ହୋଇ ମୁନିବର ବଚନ କହନ୍ତି ମଧୁର। ଯେମିତି ବାଦରାୟଣୀ ଅର୍ଥାତ୍ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ଶୁଣିଲେ ଯେ ଏଇ ପବିତ୍ର କଥା ଯଥାର୍ଥ ପ୍ରଶ୍ନ ପଚାରିବାରେ, ତେଣୁ ନିଶ୍ଚିନ୍ତ ତାର ଉତ୍ତର କହିବାକୁ ଆରମ୍ଭ କଲେ। ଶ୍ରୀ ଶୁକବାଚ, ଶୁଣ ରାଜନ ଏକ ମନେ, ଯେ ଇତିହାସ ପୁରାତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ବ୍ୟାସଙ୍କ ମୁଖୁ ମୁହିଁ ନାରଦ ତହୁଁ ଶୁଣିଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ କଥା ଯେଉଁ ଇତିହାସର କଥା ମୁଁ ତୁମକୁ କହିବାକୁ ଯାଉଛି, ଭଗବାନ ବେଦବ୍ୟାସଙ୍କଠୁ ମୁଁ ଯାହା ଶୁଣିଛି ତୁମକୁ କହୁଛି।
ଜୟ।
ବେଦବ୍ୟାସଙ୍କ ମୁଖୁ ମୁହିଁ ନାରଦ ତହୁଁ ଶୁଣିଛଇଁ। ମୁଁ ଏକୁଟିଆ ଶୁଣିନି, ନାରଦ ବି ଶୁଣିଛନ୍ତି, ଆଉ ମୁଁ ମଧ୍ୟ ନାରଦଙ୍କ ପାଖରୁ ମଧ୍ୟ ଶୁଣିଛି। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର। ସୁରସେନ ଦେଶ ବୋଲି ଗୋଟିଏ ଦେଶ ଥିଲା, ସେଠି ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ହେଉଛି ଚିତ୍ରକେତୁ ରାଜା। ସେ କାମଧେନୁ ପୃଥ୍ୱୀ ଯାହାର, ମାନେ ପୃଥିବୀ ଦେବୀଙ୍କି କାମଧେନୁ ସଦୃଶ ସେ ମାନୁଥିଲା। ଯେମିତି କାମଧେନୁ କଳ୍ପନା କରିବା ମାତ୍ରେ ନିଜର ବାଞ୍ଛା ପୂର୍ଣ୍ଣ କରନ୍ତି, ସେଇଭଳି ଭାବରେ ସେ ରାଜା ଏତେ ଧର୍ମ ଧୁରନ୍ଧର ଥିଲା ଯେ ମା ପୃଥିବୀ ଦେବୀଙ୍କି ସେ କ'ଣ କାମଧେନୁ ସଦୃଶ ମାନୁଥିଲା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।